ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦେଶର ଉଭୟ ପଶ୍ଚିମ ଓ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜରାଟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଚାରୋଟି ଜିଲ୍ଲା, ଏହି ଚାରୋଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କର୍ନେଙ୍କୁ ଭେଟିଲେ ମୋଦି। G7 ବୈଠକ ଅବସରରେ ଭେଟିଛନ୍ତି ପିଏମ୍। ବେଶ କିଛି ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପିଏମ୍ ମୋଦି କହିଲେ, ଦୁଇ ଦେଶର ସମ୍ପର୍କ ମଜବୁତ ରହିଛି, ପରସ୍ପରକୁ ସହଯୋଗ ଜାରି ରଖିବା ଉପରେ ଗୁରୁତ୍ୱ ଦିଆଯିବ। ଟ୍ରୁଡୋଙ୍କ ସମୟରେ ସମ୍ପର୍କ ତିକ୍ତତା ଆସିଥିଲା, ଏବେ ପୁଣି ଥରେ ଦୁଇ ଦେଶର ସମ୍ପର୍କରେ ଆସିଛି ସୁଧାର। ତ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ତିନୋଟି ଦେଶ କ୍ରୋଏସିଆ, ସାଇପ୍ରସ୍ ଏବଂ କାନାଡା ଗସ୍ତରେ ଯାଇଛନ୍ତି ଏବଂ କାନାଡାରେ G7ରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଯେଉଁଭଳି ଭାବରେ ଅନେକ ଦେଶର ସେ ଜାଗାରେ ରାଷ୍ଟ୍ରମୁଖ୍ୟମାନେ ଥିଲେ, ସେ ଭିତରେ ଆପଣ ସେ ଫଟୋ ଦେଖିପାରୁଥିବେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି G7ରେ କାନାଡାରେ ହୋଇଥିଲା ଏବଂ କାନାଡା ଏବଂ ଭାରତ ଭିତରେ ଯେଉଁ ସମ୍ପର୍କ ତିକ୍ତତା ରହିଥିଲା, ଖାଲିସ୍ତାନ ଇସ୍ୟୁକୁ କହିପାରିବା, ଅନେକ ଇସ୍ୟୁ ରହିଛି, ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି ଏବଂ କହିଛନ୍ତି କାନାଡା ଏବଂ ଭାରତ ଭିତରେ ସମ୍ପର୍କ ଭଲ ରହିଛି ଏବଂ ଆଗକୁ ଆହୁରି ସୁଦୃଢ଼ ହେବ।
में भारत को निमंत्रित किया कि आपने G7 में भारत को निमंत्रित किया और मेरा भी सौभाग्य है कि मुझे 2015 के बाद फिर से एक बार कनाडा की धरती पर आकर के कनाडा के लोगों के साथ जुड़ने का एक अवसर मिला है। भारत दुनिया की सबसे बड़ा लोकतांत्रिक देश है। पिछले दिनों G20 summit की अध्यक्षता के रूप में भारत ने विश्व के लिए अनेक उपकारक ऐसे इनिशिएटिव लिए हैं। आज G7 के अंदर G20 में भारत ने जो मजबूत नींव रखी है, उसको एक प्रकार से नए स्वरूप में G7 में उसके एग्जीक्यूशन की दिशा में ले जाने में एक बहुत बड़ा अवसर है और भारत इस अवसर का उपयोग ग्लोबल गुड के लिए करने के लिए हमेशा इच्छुक रहा है, आगे भी इच्छुक रहेगा। भारत और कनाडा के संबंध अनेक प्रकार से बहुत ही महत्वपूर्ण।
ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ତହସିଲଦାର ପଞ୍ଚାୟତକୁ ଯିବେ ରାଜସ୍ୱ ଅଫିସର। ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ହେବ, ଅନ୍ the spot ସମାଧାନ କରାଯିବ। ମୋ ପଞ୍ଚାୟତ ମୋ ତହସିଲ ନାମରେ ହେବ କାର୍ଯ୍ୟକ୍ରମ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ସମସ୍ତ ସୁବିଧା। ଏଥିପାଇଁ ମୋବାଇଲରେ 68 ରାଜସ୍ୱ ସୁବିଧା ପାଇବେ ଲୋକେ। ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା ବୋଲି କହିଛନ୍ତି ସୁରେଶ ପୂଜାରୀ। ତ ଆମେ କହିପାରିବା ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଲୋକଙ୍କ ସରକାର ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଯେଉଁଭଳି ଭାବରେ ଆମେ ଅଭିଯୋଗ ଶୁଣାଣି ଦେଖିଲେ, ସେଭଳି ଭାବରେ ତହସିଲ କାମ ଯାହା ରହିଛି, ରାଜସ୍ୱ ବା ତହସିଲଦାର ଲୋକଙ୍କ ପାଖକୁ ଯିବେ ବୋଲି ରାଜସ୍ୱ ମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି।
ଏମାନେ ସେବା ଦେଉଛନ୍ତି। ଏବେ ଆମେ କରିଛୁ ଯେ ଆଗାମୀ ଦିନରେ ତାର SOP ପ୍ରସ୍ତୁତ ହେଉଛି। ସମସ୍ତ ପଞ୍ଚାୟତକୁ ରାଜସ୍ୱ ଅଧିକାରୀମାନେ ଯିବେ, ତହସିଲଦାର କିମ୍ବା ଏଡ଼ିସନାଲ ତହସିଲଦାର। 2 ମାସରେ ଥରେ ପଞ୍ଚାୟତ ଅଫିସରେ ହିଁ ରାଜସ୍ୱ ଅଫିସରେ ରୂପାନ୍ତରିତ ହେବ। ଲୋକଙ୍କର ଅଭିଯୋଗ ଶୁଣିବା, ବସୁନ୍ଧରା ଯୋଜନାରେ ଲୋକଙ୍କର ଆବେଦନ ଗ୍ରହଣ କରିବା, ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର ଆବେଦନ ଗ୍ରହଣ କରିବା, କଲମ ଟୁ କରେକ୍ସନ୍ କରିବା, ପଟ୍ଟାର କଲମ ଟୁ କରେକ୍ସନ୍ କରିବା, ଏ ସବୁ ଆବେଦନ।